ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ରୋଷେଇ ଚ୍ୟାନେଲକୁ। ଆପଣଙ୍କୁ ଯଦି ମୋର ରୋଷେଇ ଚ୍ୟାନେଲ ପସନ୍ଦ ଆସୁଥିବ, ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଜିର ରୋଷେଇ ହେଉଛି ଗୋଟିଏ ଖାସ୍ ରୋଷେଇ। ଆଜି ରୋଷେଇ କରିବା ପାମ୍ପଡ଼ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ପାମ୍ପଡ଼ ତରକାରୀ। ତ ଗୋଟିଏ କଡ଼େଇରେ ଅଳ୍ପ କିଛି ତେଲ ନେବା। ସେଥିରେ ଆମେ 8ରୁ 10ଟି ପାମ୍ପଡ଼ ଛାଣି ନେବା। ପାମ୍ପଡ଼ ଭଲ ଭାବରେ ଆମେ ଛାଣି ନେବା। ପାମ୍ପଡ଼ ଛାଣି ହେଇଗଲା ପରେ ଗୋଟିଏ କଡ଼େଇରେ ଆମେ ଅଳ୍ପ କିଛି ତେଲ ଦେବା। ସେଥିରେ ଅଳ୍ପ କିଛି ଚିନି ଦେବା। ଚିନି ଭଲ ଭାବରେ କଲର୍ ଆସିଗଲେ ସେଥିରେ ଅଳ୍ପ କିଛି ଆମେ ପିଆଜ ଦେବା। ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆମେ ରସୁଣ ଏଡ଼୍ କରିବା। ତାପରେ କିଛି ଅଦା ଦେବା। ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଆମେ ଭାଜିଦେବା, ଯେମିତିକି ତା'ର କଞ୍ଚା ଗନ୍ଧ ବାସ୍ନା ପଳାଇବ। ତାପରେ ଆମେ ଏଥିରେ କିଛି ଲଙ୍କା ପାଉଡ଼ର ଏଡ଼୍ କରିବା। ଟମାଟୋ ଦେବା। ଭଲ ଭାବରେ ଆମେ କଷି ନେବା। ସେଥିରେ କିଛି ଅଳ୍ପ ଆମେ ପାଣି ଦେବା। ମସଲା ପାଇଁ ଅଳ୍ପ କିଛି ଆମେ ଲୁଣ ଦେବା। ମସଲାରେ କିଛି ଆମେ ଏବେ ଧନିଆ ଗୁଣ୍ଡ ଦେବା, କିଛି ଗରମ ମସଲା ଦେବା। ଭଲ ଭାବରେ ମସଲାକୁ କଷି ନେବା। ମଝିରେ ମଝିରେ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ମସଲା କଷି ହେଇଗଲେ ସେଥିରେ ଆମେ ସିଝା ହୋଇଥିବା ଆଳୁକୁ ଦେବା। ସେଥିରେ ଆମେ କିଛି ହଳଦୀ ଲୁଣ ଦେଇ କଷି ନେବା। ଭଲ ଭାବରେ ଆଳୁକୁ କଷି ନେବା। ଆଳୁକୁ ଭଲ ଭାବରେ କଷି ହେଇଗଲେ ସେଥିରେ କିଛି ପାଣି ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ଆମେ ଛଣା ହୋଇ ରଖିଥିବା ପାମ୍ପଡ଼କୁ ଭାଙ୍ଗି ସେଥିରେ ଦେବା। ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେବା। ଚିନି ଏଠି ତରକାରୀର ସ୍ୱାଦ ବଢ଼ାଇ ଦିଏ। ଟିକେ ଗରମ ମସଲା ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାମ୍ପଡ଼ ତରକାରୀ।